ସାର୍, ଆମେ 5 ବର୍ଷ ହେଲା ସାର୍ ୱାର୍କ କରୁଛୁ ସାର୍, ବଟ୍ ସାର୍ ଆମର ଦରମା ବଢେଇବା ପାଇଁ ନାହିଁ ସାର୍। କିନ୍ତୁ ସାର୍ 4 ମାସ ତଳେ ସାର୍ ଆମକୁ ସାର୍ ମେସେଜ ସାର୍ ଆସିଥିଲା ସାର୍, ସୁପରଭାଇଜର ମାନଙ୍କୁ ସାର୍ 12,000 ଟଙ୍କା, ସ୍ୱୋଛ ସାଥୀମାନଙ୍କୁ ସାର୍ 8,000 ଟଙ୍କା ସାର୍। ସେଇ ଆଶାରେ ଆମେ ସାର୍ ରହି ରହି ସାର୍ ସେଇ ଆଶା ସାର୍ ଆମର ନିରାଶା ହେଇଗଲା ସାର୍। ବଟ୍ କ'ଣ ବି ସାର୍ ସକ୍ସେସଫୁଲ୍ ହେଲାନି ସାର୍। ସେଥିପାଇଁ ସାର୍ ସବୁ ମାନେ ଯେତିକି ଆମର ବଡ଼ ଭଉଣୀ ଆଉ ଛୋଟ ଭଉଣୀ ସମସ୍ତେ ସାର୍ ମିଶି ସାର୍ ଆମେ ଦାବି କରୁ ସାର୍, ଏଇ ଛୋଟିଆ ଦାବି ସାର୍ ଆମର ଫୁଲଫିଲ୍ କରିବେ ବୋଲି ସାର୍ ଆମ ସରକାର। ଆମେ ସାର୍ ବହୁତ ଖୁସି ନେଇ ସାର୍ ଆସୁ, ସେ ଖୁସିଟା ବି ସାର୍ ଆମେ ଧରିକି ଯିବା ପାଇଁ ସାର୍ ଆଶା ବି କରିଛୁ।
କ'ଣ କ'ଣ ଦାବି ରଖିଛନ୍ତି?
ସାର୍ ଯେହେତୁ ସାର୍ ଦେଖନ୍ତୁ ସାର୍, ଗୋଟେ ଦିନକୁ ସାର୍ ଗୋଟେ ମୂଲିଆର ବି ଦାମ ସାର୍ 400 ଟଙ୍କା ସିଏ ପାଉ ସାର୍, ବଟ୍ ସାର୍ ଆମର ଏତେ କ୍ୱାଲିଫିକେସନ୍ ଥାଇ ବି ସାର୍ ଆମେ ସାର୍ 100 ଟଙ୍କା 120 ଟଙ୍କା ପାଉଛୁ ସାର୍। ତ ସାର୍ ଆମେ ଚାହୁଁଛୁ ମାସକୁ ଆମର 30 ଦିନ ସାର୍, 30 ଦିନ ଭିତରେ ଦରମାଟା ସାର୍ ଆମର ଟିକେ ଫୁଲଫିଲ୍ କରନ୍ତୁ, ସେତିକି ସାର୍ ଆମର ଅଭିଯୋଗ ସାର୍, ଆଉ କିଛି ନାହିଁ।
ସ୍ୱୋଛ ସାଥି ବ୍ରହ୍ମପୁର ବାସିନ୍ଦା ଆମେ। ଆମ ମ୍ୟୁନିସିପାଲିଟି ତରଫରୁ ଆମେ ସ୍ୱୋଛ ସାଥି ହିସାବରେ ଆମର ସ୍ୱୋଛ ସାଥି ସୁପରଭାଇଜର ମା ଭଉଣୀମାନେ ସବୁ ଆସିକି ଆମେ କାମ କରୁଛୁ।
କେତେ ଜଣ ଆସିଛନ୍ତି ଆଜି ବ୍ରହ୍ମପୁର?
ଆମର ବ୍ରହ୍ମପୁର ଆମେ 150 ଜଣ ଆସିଛୁ ଆମେ। ସେଥିରୁ ଆମେ 5 ବର୍ଷ ହେଲା ଆମେ କାମ କରି କରି ଆସିଛୁ। ସେଥିରେ ଆମର କ'ଣ 4000 ଟଙ୍କା ଦରମା ପାଉଛୁ। ହେଲା ଆଜିକାଲିର ଯେମିତି ମହଙ୍ଗା ଯୁଗ ପଡ଼ିଲାଣି, ଆମର ପିଲା ଛୁଆ ପାଠ ପଢ଼ା ପଢ଼ି ସେମାନଙ୍କର କେମିତି ହେବ? ସେମାନଙ୍କର ଆମକୁ ଆମେ ଚାହୁଁଛୁ ଯେ ଆମକୁ ସରକାରଙ୍କୁ ଆମେ ଦାବି କରୁଛୁ ଯେ ଆମେ ସ୍ୱୋଛ ସାଥୀମାନଙ୍କୁ 8000 ଦରମା ଦିଆଯାଉ ଆଉ ସ୍ୱଚ୍ଛ ସୁପରଭାଇଜରଙ୍କୁ 12,000 ଟଙ୍କା କରିଥିଲେ। କିନ୍ତୁ ଏପ୍ରିଲ ମାସକୁ ଆମକୁ ଲାଗୁ କରାହେଇଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କରିଥିଲେ, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ଲାଗୁ ହେଇନି। ଆଉ କେତେ ଆମେ ସହିକି ରହିବୁ? ଆମେ 4000 କେତେ ଚଳିବୁ? ଆମେ ସମାନ କାମକୁ ସମାନ ଦରମା ଦିଆଯାଉ ଆମକୁ।
ଯଦି ଆପଣଙ୍କର ପ୍ରତିଶ୍ରୁତି ପୂରଣ ନ ହୁଏ, ଆଗାମୀ ଦିନରେ ଆପଣ
ଆଗାମୀ ମାନେ ଆହୁରି ଜୋରଦାର ରାଜରାସ୍ତାରେ ଆମେ ଲଢ଼େଇ କରିବୁ।